राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 274ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନା କପି କେ ମମତା ପୁଛ ପରମ सबहि कहु समुझाई, तेल बरी पट बांधि पुनि ପାବକ ଦେହୁ ଲଗାଉ। କହୁଛନ୍ତି, ମୁଁ ସମସ୍ତଙ୍କୁ ବୁଝାଇ କହୁଛି ଶୁଣ, ବାନର ସବୁ ମମତା ତାର ଲାଞ୍ଜରେ ଥାଏ, ତେଣୁ ତେଲରେ କନା ଭିଜାଇ ତା ଲାଞ୍ଜ ଗୁଡ଼େଇ ବାନ୍ଧି ଦିଅ, ତାପରେ ସେଥିରେ ଅଗ୍ନି ଲଗେଇ ଦିଅ। ସମସ୍ତ ସଭା ସମିତି କହୁଛନ୍ତି ଯେ ମାର ମାର ମାର, କିନ୍ତୁ ସେଇ ସ୍ଥାନରେ ବିଭୀଷଣ ଆସି ପହଞ୍ଚିଗଲେ। କହିଲେ ଦୂତକୁ ମରାଯାଏ ନାହିଁ, ଇଏ ନୀତି ବିରୁଦ୍ଧ ଅଟେ, ତାକୁ ଆଉ କିଛି ଅନ୍ୟ ଦଣ୍ଡ ଦେଇପାରିବେ। ତେଣୁ କଣ କରିବେ, କଣ କରିବେ ନା, ହନୁମାନଙ୍କର ମାଙ୍କଡ଼ର ସବୁଠୁ ପ୍ରିୟ ହଉ ତାର ଲାଞ୍ଜ। ଯଦି ଲାଞ୍ଜ ଉପରେ ଆଘାତ କରାଯାଏ ତାକୁ ବହୁତ କଷ୍ଟ ହୁଏ। ତେଣୁ ଏ ବାନରକୁ କଣ କର ନା, ତା ଲାଞ୍ଜରେ କପଡ଼ା ଗୁଡ଼େଇକି, କନା ଗୁଡ଼େଇ, ତେଲ ପକେଇକି ତା ଲାଞ୍ଜରେ ନିଆଁ ଲଗେଇ ଦଉ, ସେ ବହୁତ କଷ୍ଟ ପାଇବ, ବୁଝିଯିବ ଏବଂ ତାକୁ ଗୋଟେ ଶିକ୍ଷା ମିଳେ। ଏଇଭଳି ଭାବରେ ରାକ୍ଷସମାନେ ଆଜି ବହୁତ ଆନନ୍ଦର ସହିତ କଣ କରୁଛନ୍ତି ନା, ହନୁମାନର ଲାଞ୍ଜକୁ କପଡ଼ା ଗୁଡ଼େଇ ତେଲ ପକେଇକି ନିଆଁ ଲଗାଉଛନ୍ତି। ନା ପୁଛହି ନ ବାନର ତହୁ ଜିଆଇ, तब सठ निज नाथ लही आई, जिनके गिनही बहुत बड़ाई, देखो मैं तिनको प्रभुताई। बचन सुनत कपि मन मुसुकाना, भई सहायो सर मेरे जाना। जातु धन सुनि रावण बचन, लागे रचई मुड़ सोई रचना। रहन नगर बसन घृत तेला, बाड़ी पुछो किन कपि खेला। कौतुक कहीं आए पुरवासी, मारही चरण करही बहु आसी। बाजई ढोल तही सब टारी, नगर फेरी पुन पुंच प्रभारी। पावक करत देखी हनुमंता, भययु परम रघुरूप तुरंतम। नीवुक चढ़उ कपि कनक टारी, भई सभित निशाचर नारी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହିଲେ ଏ ବାନର ଲାଞ୍ଜରେ ଲଗେଇଦେଲେ ଯେତେବେଳେ ତାର ଲାଞ୍ଜ ପୋଡ଼ିକି ସବୁ ଧ୍ୱଂସ ହେଇଯିବ, ଯେତେବେଳେ ବାନର ତାର ବାନର ପାଖକୁ ଯିବ ତାକୁ ଲଜ୍ଜା ଲାଗିବ, ଅପମାନ ଲାଗିବ, କାହିଁକି ଇଏ ଲାଞ୍ଜହୀନ ବାବନ। ତେଣୁ ଏଇଭଳି ଭାବରେ ଏ ମୂର୍ଖ ପ୍ରଭୁକୁ ଛାତି ଧରିଟାକୁ ଆସିବ, ଏଇ ଅନେକ ଲାଞ୍ଛନା କଥା କହି ହନୁମାନଙ୍କର କଣ କରୁଛନ୍ତି, ଲାଞ୍ଜରେ ଅଗ୍ନି ସଂଯୋଗ କରିଦଉଛନ୍ତି। ଏହା ଶୁଣି ହନୁମାନ ମନେ ମନେ ହସିଲେ, ଭାବିଲେ ଏଥର ଜଣା ପଡ଼ିଗଲା ଯେ ଏହାକୁ ଏପରି ବୁଦ୍ଧି ଦେବାର ସରସ୍ୱତୀ ସହାୟ ହୋଇଛନ୍ତି। ଆଙ୍କ ଭିତରେ ବୁଦ୍ଧି ପକେଇ ସରସ୍ୱତୀ ମାତା ହିଁ ବୁଦ୍ଧି। କାହିଁକି ନା ମୋ ଲାଙ୍ଗୁଡ଼ି ଯଦି ନିଆଁ ଲାଗିବ ତାହେଲେ ମୁଁ ସ୍ଥିର ହେଇକି ବସିବି ନାହିଁ, ସାରା ଲଙ୍କାକୁ ପୋଡ଼ି ଜାଳି ମୁଁ ଧ୍ୱଂସ କରିଦେବି। ଏବଂ ସେପଟେ ରାବଣ କଥା ଶୁଣି ମୂର୍ଖ ରାକ୍ଷସ ମାନେ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ପ୍ରସ୍ତୁତ ଆରମ୍ଭ କରିଦେଲେ। ଏବଂ ତାଙ୍କ ଲାଞ୍ଜରେ ଗୁଡ଼ାଇବା ଏତେ କନା ତେଲ ଘିଅ ଲଗାଇବା ଯେ ଲଙ୍କା ନଗରେ ଆଉ ବନା ପଟା କିଛି ରହିଲା ନାହିଁ, ସବୁ ଯେତେ କନା ପଟା ତେଲ ଥିଲା ସବୁ ଢାଳିଦେଲେ। କାହିଁକି ନା ଲାଞ୍ଜ ଭଗବାନ କଣ କଲେ, ହନୁମନ୍ତ ମହାରାଜ ଲାଞ୍ଜକୁ ଏତେ ବିସ୍ତାର କଲେ, ଏତେ ବଡ କଲେ, ଯେତେ କପଡ଼ା ଥିଲା ତେଲ ଥିଲା ତଥାପି ମଧ୍ୟ ଲଙ୍କା ସବୁ କପଡ଼ା ସରିଗଲା।
ଏବଂ ନଗରରେ ଏହି ତାମସ ଦେଖିବାକୁ ଆସିଗଲେ। ସେମାନେ ହନୁମାନଙ୍କୁ ଲାତ ଗୋଇଠା ନାନା ଥଟ୍ଟା ପରିହାସ କରିବାକୁ ଲାଗିଲେ। ଢୋଲ ବାଜିଲା, ସମସ୍ତେ ତାଳି ମାରିଲେ। ହନୁମାନଙ୍କୁ ନଗରରେ ବୁଲାଇବା ପାଇଁ ତାକୁ ଲାଞ୍ଜରେ ନିଆଁ ଲଗାଇ ଦିଆଗଲା। ନିଆଁ ଜଳିବା ଦେଖି ହନୁମାନ ନିଜ ଆକାରକୁ ଖୁବ୍ ଛୋଟ କରିଦେଲେ। ଫଳରେ ସେ ବନ୍ଧନରୁ ମୁକ୍ତ ହୋଇ କୁଦା ମାରି ଯାଇ ସୁବର୍ଣ୍ଣ ଅଟ୍ଟାଳିକା ଉପରେ ବସିଗଲେ। ଯୋଉ ବଡ଼ ବିସ୍ତାର କରିଥିଲେ ନା, ଛୋଟ ହେଇଗଲେ, ବନ୍ଧନରୁ ମୁକ୍ତ ହେଇଗଲେ ଏବଂ କଣ ଗୋଟିଏ ଲମ୍ପ ମାଳି ଅଟ୍ଟାଳିକା ମାନେ ଘରର ଛାତରେ ବସିଗଲେ। ଏବଂ ତାକୁ ଦେଖି ରାକ୍ଷସ ମାନେ ସ୍ତ୍ରୀ ମାନେ ଭୟଭୀତ ହୋଇଗଲେ ଏବଂ ଡରିଗଲେ, କଣ କରିବ, କଣ କିଛି ଅଘଟଣ ହବ କି, କଣ ଘଟୁଛି ଦେଖନ୍ତୁ।
ନା ହରି ପ୍ରେରିତ, ନା ହରି ପ୍ରେରିତ ତହି ଅବସର, ଚଲେ ମରୁତ ଉନଚାସ। ଅଟହାସ କରି ଗର୍ଜା କପି ବଡ଼ି ଲାଗେ ଆକାଶ।
ସେତେବେଳେ ଭଗବାନଙ୍କ ପ୍ରେରଣାରେ ପ୍ରବଳ ବେଗରେ ଅଣଚାଶ ପବନ ବହିବାକୁ ଲାଗିଲା। ହନୁମାନ ଅଟହାସ ଗର୍ଜନ ଉଠିଲା ଏବଂ ବଢି ବଢି ଯାଇ ଆକାଶରେ ଲାଗିଗଲା।
ନା ଦେହ ବିଶାଲ, ଦେହ ବିଶାଲ ପରମ ହରୁଆଇ, ମନ୍ଦିର ତେ ମନ୍ଦିର ଚଢ଼ ଧାଇ, ଜରଇ ନଗର ଭାଲୋକ ହିଲା, ଜପଟ ହଲ ବହୁ କୋଟି କରାଲାମ। तात मतुहा सुनिय पुजारा, तात मतुहा सुनिय पुकारा, यही अवसर को हम उबारा। हमको कहाँ कयो कपि नहीं होई, बानर रूप धरि सूर कोई, साधु अज्ञ कर फलु ये साम, जरई नगर अनथ कर जैसाम। नाम जार नगर निमिष एक माही, एक भी
ହରି ବୋଲ।
जार नगर निमिष एक ମାହି, ଏକ ବିଭୀଷଣ ନଗର ଗୃହ ନାହିଁ।
କଣ କହୁଛନ୍ତି ନା, ତାଙ୍କ ଦେହ ଅତି ବିଶାଳ କିନ୍ତୁ ଖୁବ ହାଲୁକା ହୋଇଥାଏ। ସେ ଧାଇଁ ଯାଇ ଗୋଟିଏ ମହଲରୁ ଆଉ ଗୋଟିଏ ମହଲ କଣ କଲେ, ଡେଇଁ ପଡୁଥାନ୍ତି। ଏହିପରି ଭାବରେ ନଗରର ସବୁ ଗ୍ରହ ଅଟ୍ଟାଳିକାରେ ନିଆଁ ଲାଗିଗଲା ଏବଂ ନଗର ଜଳି ଉଠିଲା। ଲୋକେ ବିକଳ ହୋଇ ଉଠିଲେ। ଚାହୁଁ ଚାହୁଁ ଚତୁର୍ଦିଗ କୋଟି କୋଟି ଭୟଙ୍କର ଅଗ୍ନିଶିଖା ବ୍ୟାପିଲା। ହେ ବାପା, ହେ ମା, ଏବେ ଆଉ କିଏ ରକ୍ଷା କରିବ? ଚାରିଆଡ଼େ ଏହିପରି ଡାକ ଶୁଭିଲା। ଲୋକେ କହୁଥାନ୍ତି, ଆମେ ତ ମୂଳରୁ କହୁଥିଲୁ ଏଇଟା ମାଙ୍କଡ଼ ନୁହେଁ, ମାଙ୍କଡ଼ ରୂପ ଧରି କେହି ଜଣେ ଦେବତା ଆସିଛନ୍ତି ଏବଂ ସାଧୁକୁ ଅପମାନ ଦେଲେ ଏଇଭଳି ଫଳ ମିଳେ। ଦେଖ, ନଗରଟା ଅନାଥଙ୍କ ପରି ନଗର ପରି ଜଳି ଯାଉଛି। ଏବଂ ହନୁମାନ କ୍ଷଣକ ମଧ୍ୟରେ ସମଗ୍ର ନଗରଟାକୁ ଜାଳିଦେଲେ। କେବଳ ବିଭୀଷଣ ଘରଟାକୁ ଛାଡ଼ିଦେଇ ବାକି ସମଗ୍ର ନଗର କଣ କଲା, ଜଳି ଉଠିଲା। ହାହାକାର ମିଚିଲା, ବ୍ୟାକୁଳ ହେଲେ ସବୁ ରାକ୍ଷସ ମାନେ ବ୍ୟାକୁଳ ହେଇଗଲେ ଏବଂ ଚାରିଆଡ଼େ କଣ କଲା, ଭୟଙ୍କର ବାତାବରଣ ସୃଷ୍ଟି ହେଲା। ସାରା ଲଙ୍କା ନଗରୀ ଜଳି ପଡି ଧ୍ୱଂସ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା।
ନା ତାକର ଦୂତ ନଲ ଜହି ସିରିଜା, କରନ ସୁତେ କରନ ଗିରିଜା, ଉଲଟି ପଲଟି ଲଙ୍କା ସବ ଜାରି, କୁଦି ପରାପିନୁ ସିନ୍ଧୁ ମୁରାରୀ।
ଏବଂ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଯେ ଅଗ୍ନି ସୃଷ୍ଟି କରିଛନ୍ତି ହନୁମାନ ହେଉଛି ତାଙ୍କରି ଦୂତ। ତେଣୁ ସେ ନିଜେ ଅଗ୍ନିରେ ଜଳିଲେ ନାହିଁ। ହନୁମାନ ଏମୁଣ୍ଡରୁ ସେମୁଣ୍ଡ ଯାଇ ସମଗ୍ର ଲଙ୍କାରେ ପୋଡ଼ି ଦେଇ ଶେଷରେ ଯାଇ ସମୁଦ୍ରକୁ ଡେଇଁ ପଡ଼ିଲେ ଏବଂ ସମଗ୍ର ଲଙ୍କାକୁ ଜଳି ପୋଡ଼ି ଧ୍ୱଂସ କରିଦେଇ ଶେଷରେ କଣ କଲେ ନା ଯାଇ ସମୁଦ୍ରରେ ଡୁବା ମାରିଲେ, ବୁଡ଼ିଗଲେ।
ନ ପୁଛ ବୁଝାଇ ଖୋଇ ଶ୍ରମ ଧରି ଲଘୁ ରୂପ ବହରି, କନକ ଜନକ ସୁତା କେ ଆଗେ ଥାଡ଼ ଭୟଉ କର ଜୋରି।
ଏବଂ ଲାଞ୍ଜର ନିଆରି ଭାଇ କ୍ଳାନ୍ତ ଦୂର କରି ପୁଣି ଥରେ ଛୋଟିଆ ହୋଇଗଲେ। ଏଇ ସେଇ ଛୋଟ ରୂପେ ଯାଇ କରପ ଯୋଡ଼ି ଜାନକୀଙ୍କ ଆଗରେ ଠିଆ ହୋଇଗଲେ। ଯେତେବେଳେ କଣ କଲେ, ବିଶ୍ରାମ କଲେ ଏବଂ କିଛି କ୍ଷଣ ବାଦେ ପୁଣି କଣ କଲେ, ଯାଇ ମା ଜାନକୀଙ୍କ ସାମ୍ନାରେ ପୁଣି ନତମସ୍ତକ ହୋଇ ଛିଡ଼ା ହେଇଗଲେ।
ମାତୁ ମୋହି ଦିଜ କଛୁ ଚୀନା, ଜେସେ ରଘୁନାୟକ ମୋହି ଦୀନା, ଚୂଡ଼ାମଣି ଉତାରି ତବ ଦୟೋ, ହରସ ସମିତ ପବନ ସୁତଲୟୋ। କଏ କୁତତ ମୋର ପ୍ରଣାମ, सब प्रकार प्रभु पूरन काम। दीन दयाल बिरुत संभारी, हरहु नाथ मम संकट भारी। तात सक्रत तो कथा सुनाएहु, बान प्रताप प्रभु समुझाऊ। मास दिवस महु नाथ न आवा, तौ पुनि मोहि जियत नहीं पावा। कहु कपि केहि विधि राखहु प्राण, तुम ही तात कहत अब जान। देखी तो ही देखी शीतल भल छाती, पुनि में कहु सोई दिन सो राती। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ହନୁମନ୍ତ ମହାରାଜ କହୁଛନ୍ତି, ମା, ରଘୁନାଥ ଆପଣଙ୍କ ପାଖକୁ ଯେପରି ଭାବରେ ଗୋଟେ ସନ୍ତକ ପଠାଇଥିଲେ, ମୋତେ ଆପଣ ସେଭଳି କିଛି ସନ୍ତକ ଦିଅନ୍ତୁ ଯାହାକି ପ୍ରଭୁ ବିଶ୍ୱାସ କରିଯିବେ ମୁଁ ଆପଣଙ୍କୁ ସାକ୍ଷାତ କରିଛି ବୋଲି ଏବଂ ଆପଣଙ୍କୁ ତାଙ୍କର ବାର୍ତ୍ତା ପହଞ୍ଚେଇଛି ବୋଲି। ଏଇ କଣ କଲେ ମା, କଣ କଲେ ନା ମସ୍ତକରୁ ସାଙ୍ଗେ ସାଙ୍ଗେ ମଥାମଣିଟି କାଢି ଦେଇ ହନୁମାନଙ୍କୁ ପ୍ରଦାନ କଲେ ଏବଂ ହନୁମାନ ସେଇଠୁ ବଡ ଆନନ୍ଦରେ ହାତରେ ଧରିଲେ। ଜାନକୀ କହିଲେ, ହେ ବତ୍ସ, ପ୍ରଭୁଙ୍କୁ ମୋର ପ୍ରଣାମ ଜଣେଇଦବ, ମୋର ଏହି ନିବେଦନ ଶୁଣାଇଦେବ। ପ୍ରଭୁ ଯଦି ବି ଆପଣ ସକଳ ପ୍ରକାର ପୂର୍ଣ୍ଣ କାମ, ଆପଣଙ୍କର କୌଣସି ପ୍ରକାର କାମନା ନାହିଁ, ତଥାପି ଦୀନ ଦୁଃଖୀଙ୍କର ପ୍ରତି ଦୟା କରିବେ ଏବଂ ଆପଣଙ୍କ ବ୍ରତ ମୁଁ ଜାଣେ ପ୍ରଭୁ। ତେଣୁ ବ୍ରତ ମନେ ପକାଇ ହେ ନାଥ, ପ୍ରଭୁଙ୍କୁ କହିବ ଆଉ ମାସେ 2 ମାସ ଭିତରେ ଯେଉଁଭଳି ଭାବରେ ମୋତେ ଉଦ୍ଧାର କରିବେ, ନହେଲେ ସୀତାର ଆଉ ପ୍ରାଣ ବଞ୍ଚିବ ନାହିଁ ଏବଂ ରାମଙ୍କର ବିରହରେ ଏବଂ ରାମଙ୍କର ବ୍ୟାକୁଳତାରେ ଏ ଶରୀର ମୋର ଚାଲିଯିବ। ତେଣୁ ହନୁମନ୍ତ ମହାରାଜ କହୁଛନ୍ତି ମା ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ପ୍ରଭୁ ମାସ 2 ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଉଦ୍ଧାର କରିବେ। ଏ ରାବଣକୁ ମାରି ତା ସମ୍ପୂର୍ଣ୍ଣ ଲଙ୍କାକୁ ଧ୍ୱଂସ କରି ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବେ। ଧୈର୍ଯ୍ୟ ଧରି ପ୍ରଭୁ ମା ରୁହନ୍ତୁ ଏବଂ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଗୋଟେ ଭକ୍ତ ଜଣେ ଭକ୍ତକୁ କଣ ଆଶ୍ୱାସନ ଦେବ? ଏହା କହିପାରିବ ଯେ ଆପଣ ପ୍ରଭୁଙ୍କ ରାସ୍ତା ରଖନ୍ତୁ। କାହିଁକି ନା ପ୍ରଭୁଙ୍କ ଉପରେ ଆସ୍ଥା ତୁଟିଗଲେ ସବୁ ହିଁ ତୁଟିଯିବ। ତେଣୁ ଗୋଟେ ଭକ୍ତ ହଉଛି ସବୁଠୁ ବଡ଼ କଥା ହଉଛି ଯେ ପ୍ରଭୁଙ୍କ ଉପରେ ତାର ଆସ୍ଥା ବିଶ୍ୱାସ ରଖିବ ଯେ ନିଶ୍ଚିତ ଭାବରେ ମଧ୍ୟ ପ୍ରଭୁ ଉଦ୍ଧାର କରିବେ। ମା କହୁଛନ୍ତି, କହ ମୁଁ କିପରି ଜୀବନ ଧାରଣ କରିବି, ତୁମେ ତ କୁହ। ଆଏ ବାପ, ତୁମେ ଚାଲିଯିବାକୁ କହୁଛ, ତୁମକୁ ଦେଖି ମୋ ହୃଦୟ ଟିକେ ଶୀତଳ ହୋଇଥିଲା। ବର୍ତ୍ତମାନ ତୁମେ ଚାଲିଯିବା ପରେ ମୋ ପାଇଁ ରହିଯିବ ଖାଲି ସେଇ ଘୋର ଦିବସ, ସେଇ କଣ ନା କ୍ଷୁଣ୍ଣ ରଜନୀ। ତୁମେ ଅଛଟି ଦେଖିବେ, ତୁମେ ଟିକେ ସାନ୍ତ୍ୱନା ପାଇଲି। ତୁମେ ଚାଲିଗଲେ ସେଇ ଦିନ ରାତି ଦିନ ରାତି ପୁଣି ଚାଲିବ ଏବଂ କଣ କଣ କରିବି, ପୁଣି ଏକାକୀ ନିର୍ଜନ ହେଇକି ବସିବି। ତେଣୁ ଏଥିରୁ ଜଣାପଡୁଛି ମା ଜାନକୀ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି ହନୁମାନଙ୍କ ଉପରେ, ଯେ ହନୁମାନଙ୍କୁ ଦେଖି ମାଙ୍କର ବିଶ୍ୱାସ, ମାଙ୍କର ଶକ୍ତି, ଭାବ ଶକ୍ତି ଏବଂ ଭକ୍ତି ଶକ୍ତି ଆହୁରି ବଢିଯାଇଛି ପ୍ରଭୁଙ୍କ ପ୍ରତି। ତେଣୁ ଜଣେ ଜଣେ ଭକ୍ତକୁ ଭକ୍ତ ଦେଖିଲେ ତାଙ୍କ ଭିତରେ ଶ୍ରଦ୍ଧା, ନିଷ୍ଠା, ପ୍ରେରଣା ଆହୁରି ବଢିଯାଏ। ତ ସେଇଭଳି ଭାବରେ ମା ଜାନକୀଙ୍କ କୃପାରୁ ହନୁମନ୍ତ ମହାରାଜ କଣ କରୁଛନ୍ତି ନା ମାଙ୍କୁ ସବୁ କଥା ବୁଝେଇ ବିଶ୍ୱାସ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ପ୍ରଭୁ ରଘୁନାଥ ଆସିବେ, ଉଦ୍ଧାର କରିବେ, ଏ ବିଶ୍ୱାସ ରଖନ୍ତୁ। ଏହା କହି ହନୁମନ୍ତ ମହାରାଜ କଣ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ତ ଆଜି କଥା ମଧ୍ୟ ଆମର ଏଇଠି ବିଶ୍ରାମ ହବ। କାଲି କଥା ଶୁଣିବା କିଭଳି ଭାବେ ହନୁମନ୍ତ ମହାରାଜ ଭଗବାନ ଶ୍ରୀରାମଙ୍କୁ ସନ୍ଦେଶ ପ୍ରଦାନ କରୁଛନ୍ତି।
ବୋଲି ସଚିଦାନନ୍ଦ ଭଗବାନ କି ଜୟ।